କ'ଣ କି ତାର ନା ସେ ଇଣ୍ଟରନ୍ୟାସନାଲ ବ୍ଲଗର ଲବ ହଂସଦା, ଇଣ୍ଟରନ୍ୟାସନାଲ ବ୍ଲଗର। ଆଜି ମୁଁ ତାକୁ ଏକ୍ସପୋଜ କରିବି ଆଉ ପୁରା ଜବରଦସ୍ତ ରୋଷ୍ଟିଂ।
ତ ଆପଣମାନଙ୍କ ପାଇଁ ଆଜି ଗୋଟେ ଭିଡ଼ିଓ ନେଇ ଆସିଛି ଇଏ ଦାନ୍ତୁରା ଉପରେ। ତ ଇଏ ଦାନ୍ତୁରା ଭାଇ ଆମ ଲଭ୍ ଭାଇଙ୍କୁ ତ ବହୁତ କିଛି ବୁରା ଭଲା କହୁଛି। ତାକୁ ଆଜି ରୋଷ୍ଟଟା ନ କଲେ ଆମ ମନଟା ତ ଶାନ୍ତି ହେବନି।
ବାଳ ନା।
ହାଇ, ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ଯଦି ଆପଣମାନଙ୍କୁ ମୋ ଭିଡ଼ିଓଟି ଭଲ ଲାଗେ ତ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଚାଲ ଚାଲ।
ଲବ ହଂସଦା ତମମାନଙ୍କୁ ସବୁକୁ ଭକୁଆ ବନଉଛି ଆଉ ଭ୍ୟୁସ୍ ନେଉଛି, ଲକ୍ଷ ଲକ୍ଷ ଟଙ୍କା ଇନକମ୍ କରୁଛି। ତାର ମନ୍ଥଲି ୟୁଟ୍ୟୁବରୁ 1 ମିଲିୟନ ଅର୍ନିଂ ହେଇଯାଉଥିବ।
ମାସକୁ ସେ ଲକ୍ଷ ଟଙ୍କା ଅର୍ନିଂ କରିନଉଛି। କିନ୍ତୁ ତୋ ଗାଣ୍ଡି ଫାଟୁଛି, ତୁ କରୁନୁ? ତୋର ଯଦି ସେତିକି ନଲ ଦମ ଅଛି, ତୁ କରିକି ଦେଖା। ହଇରେ ଦାନ୍ତୁରା, ହଁ ମେଣ୍ଢା, ଆରେ କରିବାର ଅଛି ନା, ତୁ ବି କର। ତତେ କେହି ଅଟକେଇବେନି, ତତେ କେହି ବି ଠକିବେନି, ତତେ ବି ସପୋର୍ଟ ଦେବେ। ତୁ ତାକୁ ଯେମିତି ସପୋର୍ଟ ଦିଆଯାଇଛି, ତ ତତେ ସେମିତି ସପୋର୍ଟ ଦେବେ। ତୁ ମେଣ୍ଢା କରିବାର ଅଛି, ତୁ ବି ସେରମ ବଢି ଚାଲ ଆଗକୁ, ତତେ କେହି କିଛି କହିବେନି, ବୁଝିଲୁ ଦାନ୍ତୁରା?
अभी मजा आएगा ना भिड़ू।
କ'ଣ କି ତାର ନା ସେ ଇଣ୍ଟରନ୍ୟାସନାଲ ବ୍ଲଗର।
ମୁଁ କହିବି ନା ତା ନାଁଟା? ତା ନାଁ ହଉଛି ତୋ ବୋଉ ହୋଇତା, ବୁଝିଲୁ? ହଇରେ ମେଣ୍ଢା।
ये बढ़िया था गुरु।
ଲବ ହଂସଦା ଇଣ୍ଟରନ୍ୟାସନାଲ ବ୍ଲଗର। ଆଜି ମୁଁ ତାକୁ ଏକ୍ସପୋଜ କରିବି ଆଉ ପୁରା ଜବରଦସ୍ତ ରୋଷ୍ଟିଂ।
ଏ ମେଣ୍ଢା, ତୋର ସେଇ ଲେବୁଲ ହେଲା ନା ତୁ କାହାକୁ ରୋଷ୍ଟିଂ କରିବୁ? ହେଁ, ଏବେ ତୁ ସେ ବଣ ଜଙ୍ଗଲ ପଶିବା ଲୋକ, ସେ ବଣ ଜଙ୍ଗଲରେ ପଶିକି ରହ, ହେଲା। ଇଏ ଦାନ୍ତ ଦେଖିକି ଏଠି ଆସି ଛୋଡ଼ିବା କିଛି ଦରକାର ନାହିଁ ରେ।
गजब बेइज्जती है।
ହଁ ହାରାମଜାଦା, ଆ ରୋଷ୍ଟିଂ କରିବୁ? ରୋଷ୍ଟିଂର ତା ମା ବାପୁକୁ ତୁ ଏକ କରିଦବୁ ଜଣା ପଡ଼ିଲାଣି।
बात तो सही है।
ଲବ ହଂସଦା international blogger, international blogger.
International blogger ବୁକା ଚୁଦା। ଭାଇ, କଥା କହିବାର ଅଛି ଠିକ ସେ କହ। ଏ ଦାନ୍ତ ଦେଖିକି ଛୋଡ଼ୁନା ଏଠି, ହେଲା? ତ ଛୋଡ଼ା ଦାନ୍ତ ଦେଖିବା ପାଇଁ କେହି ପସନ୍ଦ କରନ୍ତିନି। ଖାସ୍ ମୋ ଭଳି ତ କେହି ତତେ ପସନ୍ଦ କରନ୍ତିନି। ଆଜ୍ଞା ଦାନ୍ତୁରା ହାରାମଜାଦା ଶଳା।
और अभी तो रुको, क्लाइमैक्स अभी बाकी है।
ସେ ଇଣ୍ଟରନ୍ୟାସନାଲ ବ୍ଲଗର ନୁହେଁ, ସେ ତ ଭଉଣୀ କହିତା ବ୍ଲଗର। ଏବେ ମେଣ୍ଢାକିଆ ସାରା ଓଡ଼ିଶା ବାସୀ ଜାଣି ସାରିଲେଣି ପା ସେ ଓଡ଼ିଶା ଗୋଟେ ଇଣ୍ଟରନ୍ୟାସନାଲ ବ୍ଲଗର ବୋଲି। ଆଉ ତୁ କ'ଣ ଆସି ବାକଚୋଦି କରୁଛୁ ଏଠି? ଚାଲ।
ओ भाई, मारो मुझे, मारो मारो मुझे, मारो मारो।
ସେମିତି ମଧ୍ୟ ମତେ ରେସ୍ପନ୍ସ ମିଳିବ।
You are right, bro.
କିନ୍ତୁ ଆମମାନେ ସେମିତି କରୁନୁ। କିନ୍ତୁ ତାର ଦିମାଗ ଟିକେ ବେଶୀ ଅଛି, ସେ ଟିକେ ସକ୍ସେସଫୁଲ ହେଇଗଲା।
ତୋ ଦିମାଗଟା କ'ଣ ଯାଇଛି କୋଉଠି ହଗିତେ? ଆଉ ତୋର ପା ନାହିଁ ପ୍ରଥମରୁ ଶଳା ଘୁଷୁରୀ ମୁହାଁ। ତୋର ତ ପ୍ରଥମରୁ ହିଁ ନାହିଁ ସେ ଜିନିଷଟା। ସେ ଯୋଉ ଦିମାଗ ବୋଲି କହୁନା, ସେ ଜିନିଷଟା ହିଁ ନାହିଁ। ତୋ ପାଖରେ ଥିଲେ ସିନା ତୁ ଏମିତି ଗୋଟେ ବଡ଼ ୟୁଟ୍ୟୁବର ହେଇପାରିଥାନ୍ତୁ। ଆଉ ତୋ ପାଖରେ ନାହିଁ ବା, ଖାଲି ୟା ତା ଗୋଡ଼ ଟାଣୁଛୁ ଶଳା ବୋକା ଚୋଦା ମୋର।
ୟୁଟ୍ୟୁବରେ ତାରପରେ ଓଡ଼ିଆ ଚ୍ୟାନେଲ ଗୋଟେ ଖୋଲିଦେଲା, ମାତ୍ର 2-3 ମାସ ଭିତରେ ନାଇକି ତାର 2ରୁ 3 ଲକ୍ଷ ସବସ୍କ୍ରାଇବର ଏବେ।
କଥାଟା ତାହେଲେ ଏଇଠି ମାନେ 2-3 ମାସରେ ସେଇଟା ଗ୍ରୋ କରିଗଲା ବୋଲି ତା ଚ୍ୟାନେଲଟା ତ ଗାଣ୍ଡି ଫାଟି ଛତର ଚିକେନ ହେଇଗଲା। କାହିଁକି ନା ତୋ ଚ୍ୟାନେଲଟା ଗ୍ରୋ କରୁନି, ଆଜି 3-4 ବର୍ଷ ହେଲା ଖଟୁଛୁ ନା, ତୋ ଚ୍ୟାନେଲଟା ଗ୍ରୋ କରୁନି। ଶଳା ମାନିବାକୁ ପଡ଼ିବ ତ କଣ୍ଟେଣ୍ଟକୁ ମାନିବାକୁ ପଡ଼ିବ।
बड़ा हरामी हो बेटा।
ଇୟା ଶଳା କୋଉ ଜଙ୍ଗଲରେ ବସିଛୁ, କୋଉ ଜଙ୍ଗଲରୁ ଆଇଛୁ ହାଁ? ତ କଥା କୋଉ ଶଳା ସେଲୁଟ୍ ମାରୁଛୁ। ମୁଁ ଶଳା ବୋକାଚୋଦା କାହାକୁ କ'ଣ କହିଦଉଛୁ ନିଜେ ବି ଜାଣିପାରୁନୁ। ହେଁ, ତୁ ନିଜେ ନିଜେ ମାନେ ଗୋଟେ ହାଇ ଲେବୁଲକୁ ଉଠିବା ପାଇଁ ତୁ ୟା ତା ଗୋଡ଼ ଧରିବା, ୟା ତା ଗୋଡ଼ ଟାଣି ଦଉଛୁ, ଶଳା ୟା ତା ଗୋଡ଼ ବି ଧରି ନଉଛୁ। ତ ଏକ୍ସଲେଣ୍ଟ ସାଗର ତତେ ଠିକ୍ ପେଲିଛି ରେ ଭାଇ।
Not bad, not bad. Now you.
3 lakh subscriber ପାର ହେଇଗଲାଣି। ବାପରେ, ଏତେ ବୋକା ବନଉଛି ତମମାନଙ୍କୁ, ହେଲା। ସେ ଲକ୍ଷ ଲକ୍ଷ ଭ୍ୟୁସ୍ ନେଉଛି, ତମମାନେ ସବୁ "big fan bro, big fan bro" ବୋଲି ବୋଲି ଯାଉଛ ଆଉ ତାକୁ ଭ୍ୟୁସ୍ ଦଉଛ।
ୟା ମାନେ ତୁ କ'ଣ କହିବା ପାଇଁ ଚାହୁଁଛୁ? ଯେଉଁମାନେ ମୋବାଇଲ ଧରୁଛନ୍ତି, ଯେଉଁମାନେ ଦେଖୁଛନ୍ତି ତା ଭିଡ଼ିଓ, ଯେଉଁମାନେ ପବ୍ଲିକ, ମାନେ ତୁ ମାନେ ଖୋଲାଖୋଲି କଥା କହିବା ଯେ ପବ୍ଲିକ ହେଉଛନ୍ତି ବୋକା ଚୋଦା ନା କ'ଣ? ହଇରେ, ତୁ ବି ସେଇ ପବ୍ଲିକ ପାଇଁ ବଞ୍ଚିଛୁ। ତୋର ଶଳା କାମ ଧନ୍ଦା କିଛି ନାହିଁ, ବୁଝିଲୁ? ତୁ ଗୋଟେ
रुको जरा, सबर करो।
ଦେଖାଉଥିଲା ମଝିରେ ଗୋଟେ ବିଜନେସ୍ ଚଲଉଛୁ, ପାନ କ'ଣ ପାନ ଠେଲା ଗୋଟେ ଲଗେଇଛୁ। ଆବେ ତୁ ଏଇ ପଇସାରୁ ହିଁ ବନେଇଛୁ, ଜାଣିଛୁ ନା? ଛୋଟରୁ ଲୋକ ବଡ଼ ହୁଅନ୍ତି। ସେ 2ଟା ଚ୍ୟାନେଲ୍ ଖୋଲୁ, 3ଟା ଚ୍ୟାନେଲ୍ ଖୋଲୁ, ସେ ତ ତାର ମେହନତ କରିଛି ନା।
समझ रहे हो? समझ रहे हो आप? समझ रहे हो?
ହଁ, ତୁ ଗୋଟେ ମୁଁ ବି ମଝିରେ ଥରେ ତୋର ଗୋଟେ ଭିଡ଼ିଓ ଦେଖିଥିଲି। ତୁ କାହା ମାଧ୍ୟମରେ ଉଠିଛୁ? ତୁ ନିଜେ ଶଳା ମେହନତ କରି ଉଠିନୁ। ଆବେ ସେ ଲଭ୍ ଭାଇ ନା ନିଜେ ମେହନତରେ ଉଠିଛି, ବୁଝିଲୁ?
बहुत तेज हो रहा है, बहुत तेज हो रहा।
ତାର କେତେଟା ୟୁଟ୍ୟୁବ ଚ୍ୟାନେଲ ଅଛି ଜାଣିଛ ତମମାନେ? ଯେ ଜାଣିଛ ତାର ପାଇଁ ଭଲ କଥା, ଯେ ଜାଣିନ ତମର ପାଇଁ ଟିକେ କହିଦଉଛି। ତାର ହିନ୍ଦୀ ଚ୍ୟାନେଲ ଗୋଟେ ଅଛି କ'ଣ ଟ୍ରାଇବ୍ ବ୍ଲଗର, ସେଇଠି ଗୋଟେ 40-50 ହଜାର ସବସ୍କ୍ରାଇବର, ଏବେ ବେଶୀ ମଧ୍ୟ ହେଇଯାଇଥିବ, ମୁଁ ଦେଖିନାହିଁ। ଆଉ ତାଙ୍କର ସନ୍ତାଲି ୟୁଟ୍ୟୁବ ଚ୍ୟାନେଲ ଗୋଟେ ଅଛି, ସେଇଠି ତାଙ୍କର ପାଖାପାଖି 4 ଲକ୍ଷ ସବସ୍କ୍ରାଇବର। ତାପରେ ଆଉ ମୁଁ ଟ୍ରାଭେଲର ଓଡ଼ିଆ ବ୍ଲଗ ଚ୍ୟାନେଲ, ଏଇ ଚ୍ୟାନେଲକୁ ମିଶାଇ ଦେଲେ ତାଙ୍କର ଟୋଟାଲ ସବସ୍କ୍ରାଇବର ହେଉଛନ୍ତି 6ରୁ 7 ଲକ୍ଷ। ଆଉ ମନ୍ଥଲି ସେ 1 ମିଲିୟନ ପ୍ଲସ୍ ଅର୍ନିଂ।
1+ ଅର୍ନିଂ କଲେ ତୋର କ'ଣ ଗାଣ୍ଡି ଫାଟିଲା? ତୁ କରୁନୁ, ତୋତେ କିଏ ଅଟକେଇଛି? ହଇରେ ମେଣ୍ଢା ଶଳା, ଜୁତାର ମାଡ଼ ଖାଇଯିବୁ ରେ କେତେବେଳେ। ଏମିତି କଥାବାର୍ତ୍ତା କରିବୁନି, ଜୁତାର ମାଡ଼ ଖାଇଯିବୁ, ବୁଝିଲୁ?
सिस्टम पार देंगे।
ଟିକେ ତାକୁ ଚିହ୍ନିଲେ। ହଂସଦା ଭାଇର ମୁହଁ ଦେଖିଛ ଭଲ ଭାବରେ, ଆର୍ ମୋର ମୁହଁ ଦେଖୁଛ, ଆର୍ ମୋର ମୁହଁ ମଧ୍ୟ ଦେଖୁଛ, ତାର ମୁହଁ ଆର୍ ମୋର ମୁହଁ ଭିତରେ କ'ଣ ତଫାତ ଅଛି ତମେ ନିଜେ ଏକା।
ତାର ମୁହଁଟା ତୋର ମୁହଁଟା ଭିତରେ ମତେ ଖାଲି ଏତିକି ଫରକଟା ଲାଗିଲା ଯେ ତୁ ହଉଛୁ ଗୋଟେ ଗିଆ, ସେ ହଉଛି ଗୋଟେ ଇଣ୍ଟରନ୍ୟାସନାଲ ବ୍ଲଗର, ବୁଝିଲ ରେ?
गजब बेइज्जती है।
ନମସ୍କାର, ଜୟ ଜଗନ୍ନାଥ। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ ତ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ କରିଦିଅନ୍ତୁ। ଛୋଟ ଭାଇର ଚ୍ୟାନେଲଟି ଭାବି ତ ଗୋଟେ ଛୋଟିଆ ସବସ୍କ୍ରାଇବଟେ ହିଁ ମାଗୁଛି, ତ ପ୍ଲିଜ୍ ମୋ ଭିଡ଼ିଓ ଦେଖୁଛନ୍ତି ତ ସ୍କିପ୍ କରି ପଳେଇ ଯାଉଛନ୍ତି, ତ ପ୍ଲିଜ୍ ଛୋଟିଆ ସବସ୍କ୍ରାଇବଟେ ହିଁ ମାଗୁଛି। ରହିଲି, ଜୟ ଜଗନ୍ନାଥ।